Hello guys, welcome back to the channel and I hope you all are doing good. ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଥମ୍ବନେଲ୍ରୁ ଜାଣିଦେଇଥିବେ ମୁଁ ଆଜି ମୋର ବ୍ଲଗ୍ରେ କ'ଣ ଦେଖିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜଗନ୍ନାଥଙ୍କରୁ। ମୁଁ ଏଇଠି ଗୋଟେ ଜଗନ୍ନାଥଙ୍କର ଫଟୋ ରଖିଛି। ଏଇଟା ଆମେ ପୁରୀରୁ ଆଣିଥିଲୁ। ଆଉ ଏଇଠି ମୁଁ ଛୋଟ ମୋଟ ଡେକୋରେସନ୍ ସବୁ ଆଇଟମ୍ ରଖିଛି। ମୋତେ ଡେକୋରେସନ୍ସ ଆଇଟମ୍ ସବୁ ବହୁତ ବଢ଼ିଆ ଲାଗେ। ମୁଁ ଯେଉଁଠି ଯାହା ଭଲ ଜିନିଷ ମିଳେ ନେଇ ଆସେ। ତ ଏମିତି ସବୁ ମୁଁ ଘରେ ଟିକେ ସଜେଇକି ରଖିଛି। ଆଉ ସିଆ ଶୋଇଛି ଦେଖନ୍ତୁ। ଆଉ ଏଇଟା ମୋର ବେଡ଼ରୁମ୍। ଆଣ୍ଡ ଆପଣମାନେ ମୋ ଭିଡ଼ିଓ ପୁରା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ମୁଁ ଦେଖେଇବି ଆମ ଘରେ ମୁଁ କ'ଣ କ'ଣ ଜିନିଷ ସବୁ ସଜେଇକି ରଖିଛି। ତ ଫ୍ରେଣ୍ଡସ୍, ଏଇ କାର୍ଡ଼ଟା ଦେଖନ୍ତୁ। ଏଇଟା ହଜବେଣ୍ଡ ମୋତେ ଭାଲେଣ୍ଟାଇନ୍ ଡେରେ ଥରେ ଆଣିକି ଦେଇଥିଲେ ଆଉ ବହୁତ ବ୍ୟୁଟିଫୁଲ୍ କାର୍ଡ଼ଟା। ଆଉ ଏଇଠି ସବୁ ମୁଁ ଗୋଟେ ଦେଖନ୍ତୁ, ଏଇଟା ରିଙ୍ଗ ପିନ୍ଧିବାର ଗୋଟେ ଅଛି ସୋ ପିସ୍। ଏଇଟା ବି ମୁଁ ଆଣିଥିଲି କଟକରୁ ଗୋଟେ ଗିଫ୍ଟ ସପ୍ରୁ। ଆଉ ଏଇ ରୋଜ୍ଟା ମୁଁ ଗୋଟେ ମଲ୍ରୁ ଆଣିଥିଲି, ପୁରା ରିଅଲ୍ ରୋଜ୍ ଭଳିଆ ଲାଗୁଛି। ତ ଏମିତି ବହୁତ ସାରା କଲେକ୍ସନ୍ସ ଅଛି। କେତେଟା ବାଲିଯାତ୍ରାର ଜିନିଷ ଅଛି ଆଉ କେତେଟା ଗିଫ୍ଟ ସପ୍ରୁ ଆଣିଥିଲି। ତ ଏମିତି ସବୁ ଜିନିଷ। ଆଉ କେଉଁଠି ମଲ୍ ଗଲେ ଏମିତି ଫ୍ଲାୱାର ବେସ୍ ସବୁ ମିଳେ, ତ ସେଇଟା ମୁଁ ଏଇଟା ଫ୍ଲାୱାର ବେସ୍ଟା ବି ଗୋଟେ ମଲ୍ରୁ ଆଣିଥିଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇଟା ଗୋଟେ ନଡ଼ିଆରେ ହେଇଛି। ଏଇଟା ମୁଁ ପୁରୀରୁ ଆସିଲା ବେଳେ ବାଟରେ ମିଳିଥିଲା, ତ ମୁଁ ସେଇଠୁ ଆଣିଥିଲି। ତ ଏଇଟା ତ ଦେଖନ୍ତୁ, ଡ୍ରେସିଂ ଟେବୁଲର ଲକ୍ ପାଖରେ ମୁଁ ଗୋଟେ ସ୍ମାଇଲିର କିରିଙ୍ଗ ଲଗେଇଥିଲି, ଯେଉଁଟାକି ସେ ଗ୍ଲାସ୍ରେ ବାଜୁଥିଲା ଖୋଲିଲା ବେଳେ। ତ ଏବେ ମୁଁ ଏଇଟା ଗୋଟେ ଡଲ୍ର ଲଗେଇ ଦେଇଛି ଛୋଟଟା। ଏଇଟା ବହୁତ ବଢ଼ିଆ ଲାଗିଲା ଏଇଠି ଲଗେଇଲାରୁ। ଆଉ ମୁଁ ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ଏମିତି ଟିକେ ଫ୍ଲାୱାର୍ସ ସବୁ ସଜେଇଛି ଆଉ ଏସବୁ ଡେକୋରେସନ୍ର ଯାହା ବି ମୁଁ ଜିନିଷ ଟିକେ ଟଙ୍ଗେଇକି ରଖିଦେଇଛି। ବହୁତ ସୁନ୍ଦର ଲାଗୁଛି ଡ୍ରେସିଂ ଟେବୁଲ୍ ସାଇଡ଼୍ରେ। ଆଉ ଏଇଟା ଗୋଟେ ଗିଫ୍ଟ ମିଳିଥିଲା ହଜବେଣ୍ଡକୁ ଦିୱାଲିରେ। ତ ତା ଦେହର ତାର କଭରରେ ଏମିତି ବଟରଫ୍ଲାଏର ଥିଲା, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଏଇଠି ରଖିଦେଇଛି ଡ୍ରେସିଂ ଟେବୁଲ୍ ଉପରେ। ଏବେ ଦେଖନ୍ତୁ, ମୋର ଡ୍ରେସିଂ ଟେବୁଲ୍ ଭିତରେ ମୋର ଜିନିଷ ସବୁ ଏମିତି ଅଛି ଖେଳାମେଳା ହେଇକି, ତଥାପି ମୁଁ ଷ୍ଟିଲ୍ ଦେଖେଇ ଦେଉଛି। ତ ଏମିତି ସବୁ ଭିତରେ ଟିକେ ରଖିବା ପାଇଁ ସ୍ପେସ୍ ଅଛି। ଆଉ ତାପରେ ତଳେ ଗୋଟେ ଡ୍ର ବି ଦେଇଛି, ତ ସେ ଡ୍ରରେ ବି ମୁଁ କିଛିଟା ଜିନିଷ ରଖିଛି, ମୋର ଯାହା ବି daily use, nail polish, clips, ଏସବୁ ଜିନିଷ। ଆଉ ତ ଡ୍ରେସିଂ ଟେବୁଲ୍ଟା ବହୁତ ବଢ଼ିଆ ଲାଗେ। ଆଣ୍ଡ ମୋର ଯାହା ବି ଡେ ଟୁ ଡେ ଲାଇଫ୍ରେ ଦରକାର, ଡ୍ରାୟର୍ ମୋର ବି, ସେଇଟା ବି ମୁଁ ଏଇ ଡ୍ରେସିଂ ଟେବୁଲ୍ ଭିତରେ ହିଁ ରଖିଦିଏ ସବୁ ଜିନିଷ। ଆଉ ଏବେ ଦେଖନ୍ତୁ, ଯେଉଁ ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ମୁଁ ଗୋଟେ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଏଇଟା ମୋର ଫ୍ରିଜ୍ର ବ୍ୟାକ୍ ସାଇଡ଼୍ରେ ଲଗେଇଛି। ତ ଏଇଟା ଲାଇଟ୍ସ ଅନ୍ କଲେ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଆଉ ଏଇଠି ଗଣପତି ବାପାଙ୍କର ଏଇଟା ମୂର୍ତ୍ତିଟା, ମୁଁ ତାଙ୍କୁ ଗୋଟେ ମାଳି ତ ଲଦାଖର କିଛିଟା ଷ୍ଟିକର ମୋ ଗଡ଼ରେଜରେ ଲଗେଇଦେଲି ଆଣ୍ଡ ଗୋଟେ ଫ୍ରିଜ୍ରେ ଲଗେଇଦେଲି, ଯେଉଁଟାକି ଜୁଲେ ଲେଖା ହେଇଛି। ଆଉ ଏଇଟା ଦୁଇଟା ହଜବେଣ୍ଡଙ୍କର ଗଡ଼ରେଜରେ ଲଗେଇଦେଲି। ଆଣ୍ଡ ସେଠି ଯେଉଁଟା ଗ୍ଲାସ୍ର ଦୁଇଟା ଅଛି, ସେଇଟା ଓପନର୍ଟା, ସେଇଟା ଆମେ ଗୋଆରୁ ଆଣିଥିଲୁ ଆଗରୁ। ଆଣ୍ଡ ଏବେ ଦେଖନ୍ତୁ, କିଚେନ୍ଟା ବି ଟିକେ ମୁଁ ଦେଖେଇ ଦେଉଛି। କିଚେନ୍ଟା ଆମର ବହୁତ ଅସନା ହେଇଯାଇଥିଲା, ଏବେ ଟିକେ କ୍ଲିନ୍ ହେଇଛି। ତ ସବୁ ଟିକେ ଧୀରେ ଧୀରେ କ୍ଲିନ୍ ହେଇଗଲା। ତ ଏବେ ପୁରା ସବୁ ସଜେଇକି ମୁଁ ରଖିଦେଇଛି। So I hope that you guys enjoy this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.